ଏଭଳିଆ ଫ୍ଲୋରରେ ଏମିତି ଚାଲିବା କାମ ହେଇଛି ଯୋଉ, ତାକୁ ଭଲ ଲାଗୁଛି ବୋଧେ। ସିଏ ଖାଲି ଚାଲୁଛି, ଖଦରା ଖଦରା ଲାଗୁଛି, ପାଦକୁ ସପୋର୍ଟ ମିଳୁଛି, ସିଏ ଖାଲି ଚାଲୁଛି। ଆଉ ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଫାଇନାଲି ସକାଳୁ ଉଠିକି ପୁରା ଧୁଆଧୁଇ ହେଇକି, ମାନେ ଧୁଆଧୁଇ କ'ଣ, ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ଆମେ ଏବେ ରେଡ଼ି, ତ ବାହାରୁଛୁ ଟିକେ ପୁରୀ ଅଭିମୁଖେ। ତ ଚାଲନ୍ତୁ ଯିବା, ଯାହା ବି କିଛି କରିବା ଦିନ ଯାକ ସବୁକିଛି ଆପଣଙ୍କ ସହିତ ସେୟାର କରିବୁ। ପୁରୀ ମାନେ ପୁରୀ ଆଗକୁ ଟିକେ ବ୍ରହ୍ମଗିରି ଆମେ ଯେଉଁ ଯାଉ, ମାନେ ମାମାଲିଙ୍କ ମାମୁଁ ଘର ଯେଉଁଟା, ସେଇ ଗାଁକୁ ଯାଉଛୁ। ତ ଟିକେ କିଛିଟା ବୁଲାବୁଲି କରିକି ଟିକେ ମାଇଣ୍ଡ ଟିକେ ଫ୍ରେଶ୍ କରିକି ଆସିବୁ। ଆଉ ତ ଚାଲନ୍ତୁ ଯିବା, ବାହାରିବା। ଆଉ ବ୍ଲଗ୍ଟା ପୁରା ଲାଷ୍ଟ ଦେଖିବା, ଆଶା କରୁଛି ବହୁତ ବଢ଼ିଆ ଲାଗିବ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଦେବେ। ତ ଚାଲନ୍ତୁ, ବାଟରେ ଯାହା କିଛି ହେବ ଟିକେ ଟିକେ କଭର୍ କରିବୁ, ବାକି ଦିନ ଯାକ ଯାହା କିଛି ହେବ, ଲୋକମାନଙ୍କ ସହିତ ଯାହା ସହିତ ମିଶିବୁ, ସବୁଠି ଆପଣଙ୍କୁ ଦେଖେଇବା। ଆଉ
ତ ଫାଇନାଲି ଆମେମାନେ ବାହାରି ପଡ଼ୁଛୁ ଆଉ ରେଡ଼ି ହେଇକି ଯାଉଛୁ ଆମେ ମାମୁଁ ଘରକୁ। ସେଥିପାଇଁ ବୋଉ ବହୁତ ଖୁସି।
ଆଉ ମୁଁ ପୁରା ନିଶ ଦାଢ଼ି କାଟିକି ପୁରା କ୍ଲିନ୍ ସେଭ୍ ହେଇକି ଦେଖନ୍ତୁ।
ପୁରା ଜୋଇଁ ପୁଅଙ୍କ ଜୋଇଁ ପୁଅ ତ ସେଥିପାଇଁ। ଆହା କ'ଣ ଆଉ ଏ ଟୋକା ଦେଖନ୍ତୁ କୋଉଠି ବସିଛି, ଖାଲି ମାମୁଁ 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 ହେଇକି ମାମୁଁ ମତେ ନେ।
ତ ସାଙ୍ଗମାନେ, ଡୁଡୁଲ ଉଠିଗଲା ନିଦରୁ। ପଇଡ଼ ପିଇବୁ? ହଁ, ପଇଡ଼ ପିଇବ। ଆମେ ଯେଉଁ ଜାଗାରେ ଆରଥରକ ପିଇଥିଲୁ ପଇଡ଼, ଏଇଟା ସେଇ ଜାଗା, ସେଇ ଜାଗା ତ ପୁଣି ଆସିଗଲା ପଇଡ଼। ପଇଡ଼ ପିଆ ହବ। ଆଉ ଆମ୍ବ ପିଇବୁ? ଓହୋ, ଡୁଡୁଲ ପଇଡ଼ ପିଇବ ଦେଖନ୍ତୁ।
ବିଟୁ, ନଡ଼ିଆ ଖାଇ ନଡ଼ିଆ।
ବହୁତ ପାଣି।
ଟେଷ୍ଟି ନଡ଼ିଆ, ଟେଷ୍ଟି।
ସେଇ ଯୋଉଟା।
ଦେ ମତେ ଦେ। ଦେଖନ୍ତୁ, ପହଞ୍ଚିଗଲୁ ଆମେ ଏବେ ମେଳଣ ପଡ଼ିଆରେ। ଆଉ ଏଇଟା ହେଉଛି ଏବେକାର ମେନ୍ ଇଏ। ଏଇଠି ସବୁ ଦୋଳ ଅଛନ୍ତି। ଏଇଠି ଦେଖନ୍ତୁ ଦୋଳ ସବୁ। ଏଇଠି ଅଛନ୍ତି 108 ମହାଦେବ, ପୁରା ପଡ଼ିଆ ସାରା। ଦେଖନ୍ତୁ, ଏଇଠି ଦୀପ ବସଉଛନ୍ତି। ଦେଖନ୍ତୁ, ସବୁ ଅଲଗା ଅଲଗା ଗାଁରୁ ଆସିଛନ୍ତି ଠାକୁର ଆଉ ଶିବ ପାର୍ବତୀ ସମସ୍ତେ। ଆଉ ସବୁଆଡ଼ୁ ଆସିକି ଗାଁରୁ ଏଠି ବସିଛନ୍ତି 108 ମହାଦେବ। ଗମ୍ଭାରୀ ଗାଁରୁ ଇଏ ନୀଳକଣ୍ଠେଶ୍ୱର। ଆମେ ଯାଉଛୁ ଆଗ ଦୀପ ଦବୁ, ତାପରେ ଦର୍ଶନ କରିବୁ ହେଲା।
ଏଇଠି ଦୋଳ ଦେଖୁଛନ୍ତି ତ, ପୁରା ଚାରି ପାଖ ଖାଲି ଦୋଳ ହିଁ ଦୋଳ। ଚାରିପାଖ ଯୁଆଡ଼େ ଦେଖିବେ ଖାଲି ଦୋଳ। 108 ଦୋଳ ଆସିଛନ୍ତି।
ହନୁମାନ ପଳେଇଲେ।
ହନୁମାନ ନେଇଛନ୍ତି ସବୁ, ରାମଲୀଳା ହବ ବୋଧେ। ଜାମ୍ବବାନ, ହନୁମାନ ସବୁ ଯାଉଛନ୍ତି।
ହରିବୋଲ, ହରିବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ମୋର ସମ କେହି ଲଙ୍କା ରାଜା ଦଶାନନ ପାଖ ତଳେ ଯାଚି ଯାଚି ଶତ ସମୁଦ୍ର କରିଛି ତର୍ପଣ। ଧନ ଧାନ୍ୟ ପରିପୂର୍ଣ୍ଣ ମୋହର କିଷ୍କିନ୍ଧା। ଦ୍ୱିତୀୟ ଅମରାବତୀ କରିବି କିଛି ଦିନେ କିଷ୍କିନ୍ଧା ନଗର। ଶୁଣ ମନ୍ତ୍ରୀବର, ମମ ଭୁଜ ବଳେ ହେଲି ମୁହିଁ ବଳିଆ। ଶୁଣ ମନ୍ତ୍ରୀବର, ମମ ଭୁଜ ବଳେ ହେଲି ମୁହିଁ ବଳିଆ। ଶ୍ରୀ ହନୁମାନ ମହାବଳବାନ ଅଛନ୍ତି ମୋର ପାଶର, ପାରେ ନାହିଁ ମୁଁ ଭୟ, ପାରେ ନାହିଁ ମୁଁ ଭୟ। ଶତ୍ରୁମନ ମହାପରାକ୍ରମୀ ପାଳି ମୋହର କିଷ୍କିନ୍ଧାର ଚୋରି ପୁଣି ଦୁଃସମ୍ବାଦ।
ବିଟୁ, ଏଇଟା ତୁ କଣ ଆଣିଲୁ ଲୋ? ହେ, ଏଇଟା କଣ? ଏଇଟା କୁକୁଡ଼ା। ହଁ, କୁକୁଡ଼ା। କୁକୁଡ଼ା କେମିତି ବୋବାଏ? କୁକୁଡ଼ୁ କହିଦେଲୁ। କୁକୁରୁକୁ କୁକୁରୁକୁ ନା। ତ ଫାଇନାଲି ଆମେ ବୁଲାବୁଲି କରିକି ମେଳଣ ପଳେଇ ଆସିଲୁ। ଏବେ ଯାଉଛୁ ଅଜା ଘରକୁ ଖାଇବା ପାଇଁ। ଆମେ ପହଞ୍ଚିଗଲୁ ଆମ ଅଜା ଘର ଗାଁରେ। ଚାଲ, ଆମର ଗାଁ ବୁଲେଇ ନେବି ତତେ। ଚାଲନ୍ତୁ ଦେଖିବେ ମୋ ମାମୁଁ ଘର ଆଉ।
ଆମେ ଏବେ ଅଛୁ ବ୍ରହ୍ମଗିରିରେ। ଏଇଠି ଗିରିରେ ବାହାରିଥିଲେ ବ୍ରହ୍ମ।
ହଁ, ଏଠି ମୋ ଆଈ ଠିଆ ହେଇଛି। ଏଇଟା ହେଉଛି ବୋଉର ଅଜା ଘର। ଆଉ ଏଠି ଅଛନ୍ତି ବୋଉର ମାଉସୀ ଆଉ ମୋ ମାମୁଁ, ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଇଟା କାମ ହେଇଯାଇଛି। ଏ ତାଙ୍କର ଘର ତିଆରି ହେଉଛି।
ନାନୀ, ମୋର ଗୋଟେ ବଡ କିରି ମୁଣ୍ଡିଆ ମାଇଲି।
ବଡ଼ କରିକି ଆଶୀର୍ବାଦ ଦେ।
ଷ୍ଟେପ୍ ଯୋଉଠି ଦେଖୁଛି ସେ ଉଠେ ବୋଲି।
ବୁଢା ଅଜା ପାଖକୁ ଆ, ବୁଢା ଅଜା ପାଖକୁ ଯା ନା।
ତ ବିଲେଇ ଦେଖେଇ ଦିଅ।
ମାଛ ମିଆଉ କାଇଁ ମିଆଉ?
ଏଠି ଆମର ଆଈ କରିଛି ତରକାରୀ, ପୁରା ଅଥେଣ୍ଟିକ ଗାଁର ଫିଲ୍। ମାମୁଁ କରିଛନ୍ତି। ଇଏ ହଉଛି ଆଈ, ବୋଉର ମାଉସୀ। ତ ଦେଖିଛନ୍ତି ଚନା ଆଈ। ଆଉ ବେଟୁ, ବୁ ଦେଖିଲୁ? ଏଇଠି ଦେଖନ୍ତୁ, ଆଈ ଘରେ ବିଲେଇ ଆଉ କୁକୁର।
ଧରିଲୁ, ମୁଁ ଟିକେ ଚେୟାର ପକେଇଦିଏ।
ପଥର ପଡିଥିଲା, ମୁଁ କହିଲି ପୁଅ ପଥର କାଢିଦେଲୁନି।
ଆମେ ଗୁହାଟି ଚିରାଚିରି ହେଇଗଲା।
ଏଠି ଆମ ପାଇଁ ଏଠି ପୁରା ବଢିଆ ସିଟ୍ ହେଇଯାଇଛି।
ଆସିଲେ ବସିବେ। ମୁଁ କହିଲି ତୋ ଜୋଇଁ ମୋ ଜୋଇଁ ଆଉ ଟାଣୁଆ ଜିନିଷରେ ବସିପାରିବେ, ମୋ ଜୋଇଁ ନରମ ଜିନିଷରେ ବସିବେ।
ଆଈର ଜୋଇଁ ହଉଛନ୍ତି ନନା ଆଉ ମାମୁଁ ଜୋଇଁ ହଉଛନ୍ତି ସିଏ।
କହୁଛି ମୋ ଜୋଇଁ ଏଠି ବସି ପାରିବେନି। ମୁଁ କହିଲି ହଁ।
ଏଇ
ନା, ଯାଉଛି ପରା, କାଢି ଗଲି ଏଥିରୁ ଖାଇକି ଇଏ ବେଲା।
ସିଏ ତାର କେତେ ଖୁସି, ସବୁ କଣ ନୂଆ ନୂଆ ଜିନିଷ ଦେଖୁଛି। ବଢା ବଢି କଲେଣି ସବୁ।
ଏଠୁ ବାଢି ଦଉଛି, କଣ କହିଲୁ, ଦବ ସେତୁନା ମାଛଟା।
ମାଛ ବେସର, ଏଟା ମାଛ ବେସର।
କଣ କହିଲୁ, ଇଏ ମାଛ ସବୁ ଗେଟି ଗେଟି ମାଛ ଗୋଟେ ଗୋଟେ।
ଆଚ୍ଛା, ତାର କିନ୍ତୁ ମାଛ ବେସର।
ମାଛ ଗୁଣ୍ଡ ହେଇନି।
ଗୁଣ୍ଡ ମାଛ ନୁହଁ। ଆଉ ଆଈର ପୁରା ବଢ଼ିଆ ରୋଷେଇ ଆଉ ମାମୁଁଙ୍କର ବି ସେଇଭଳିଆ। ଆଉ ଘର ତ ଏବେ କାମ ଚାଲିଛି, ସେଥିପାଇଁ ଏମିତି ହେଇଛି। ଏସବୁ ବୋଉର ଅଜା ଘର, ପୁରା ପିଲାବେଳ ଘର। ମୁଁ ଏଇଠି ବହୁତ ଟାଇମ୍ ସ୍ପେଣ୍ଡ କରିଛି। ତ ଅଜା ଆର ବର୍ଷ ଚାଲିଗଲେ। ଆଉ ଏ ଦେଖନ୍ତୁ, ଇଏ ହେଉଛନ୍ତି ମାମୁଁ, ଯାହାଙ୍କର ଜୋଇଁ ହେଉଛନ୍ତି
ମାମାଶ୍ରୀ।
ମାମାଶ୍ରୀ ଜିନ୍ଦାବାଦ।
ଆମେ ହେଲୁ ମାମାଶ୍ରୀ।
ଆଉ ଏଇଟା ହେଉଛି ବହୁତ ପୁରୁଣା ପାନ ବଟୁଆ, ଯେଉଁଟା ଆସିଲେ ମୁଁ ସବୁବେଳେ ଆଈକୁ କହିବି ମୋତେ ଦେ ପାନ ଆଉ ମିଠା ମସଲା।
ସେ ଏଭଳିଆ ଫ୍ଲୋରରେ ଏମିତି ଚାଲିବା କାମ ହେଇଛି ଯୋଉ, ତାକୁ ଭଲ ଲାଗୁଛି ବୋଧେ। ସିଏ ଖାଲି ଚାଲୁଛି, ଖାଦରା ଖାଦରା ଲାଗୁଛି, ପାଦକୁ ସପୋର୍ଟ ମିଳୁଛି, ସିଏ ଖାଲି ଚାଲିଛି। ଆଉ ସ୍ଲୋ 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 ସ୍ଲୋ, ପଡ଼ିଯିବୁ ପଡ଼ିଯିବୁ, ସ୍ଲୋ ସ୍ଲୋ ସ୍ଲୋ। ଏଇ ପଡ଼ିଥାନ୍ତା, ଧୀରେ ହେଲେ ପଡ଼ିଯାଇଥାନ୍ତା ଆଜି।
ଅଜା, ଆରେ ମୁହଁକୁ ଟିକେ ଅନା, ଅନା ଟିକେ ମୁହଁକୁ। କିଏ ଇଏ? ଅଜା ଆସ।
ଅଜା ବୋଲି ସେ ଜାଣୁନି।
ଟୋକାଟେ ବୋଲି ପସନ୍ଦ ହଉନି କିରେ? ଭାଇନା ଭାଇନା।
ଫାଇନାଲି ଏବେ ଆମେ ସମସ୍ତେ ଏଠି ଅପେକ୍ଷା କରୁଛୁ, ଖାଇବୁ, ଲଞ୍ଚ ହବ। ଲଞ୍ଚ ପାଇଁ ସମସ୍ତେ ଏଠି ଚେୟାରରେ ବସି ଅପେକ୍ଷା କରୁଛୁ। ଆଉ ଡୁଡୁଲ ଦେଖନ୍ତୁ, ମେନ୍ ଗେଷ୍ଟ ହେଇଛି ସିଏ, ଚାରିଆଡ଼େ ବୁଲୁଛି, ଖାଲି ଏପଟ ସେପଟ।
ଡୁଡୁଲ, ହଁ, ଏଇଟା।
କଣ ହଉଛି ସେ?
ଫାଇନାଲି ବଢ଼ା ହେଲା ଆମର ଜୋଇଁ ପୁଅଙ୍କ ପାଇଁ ଭାତ, ଡାଲି, ଦହି ବାଇଗଣ ଆଉ ଏଇଟା ମାଛ ବେସର, ମାନେ ଗୋଟା ମାଛ ଚିଙ୍ଗୁଡ଼ି ପଡ଼ିକି ବେସର, ଆଉ ଲଙ୍କା, ଲୁଣ, ଲେମ୍ବୁ ଆଉ ପାଣି ଢାଳ ଥୁଆ ହେଇଛି ଜୋଇଁ ପୁଅଙ୍କ ପାଇଁ। ଆଉ
ଏଇଟା ହଉଛି କମ୍ପ୍ୟୁଟର।
କଣ କରୁଛି ସେ ଦେଖନ୍ତୁ।
ଗରମଟା, ଏ ଗରମ ପୋକଟା।
ଗରମ ପୋକଟା।
ଗରମ ପୋକ ଜାଣିନ, ନିଆଁ କାଢି ଦବ।
ହଁ।
ଆଉ ପୁରା ନିଆଁ କରିଦବ, ତମ ଦେହରେ ଏମିତି ମାଡ଼ ହେଇଯିବ, କଣ ସ୍ପ୍ରେ ଛାଡ଼ିବ ସେ।
କଣ କରୁଛି ଦେଖନ୍ତୁ ସେ। ଆଉ ସବୁ ଜିନିଷ ଆସିଲା, ସେ ବସିବ, ରିଙ୍ଗରେ ଖେଳିବ।
ତ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସବୁ ସରିଗଲା। ତ ଏବେ ଟିକେ ଦମ୍ ନେଉଛୁ। ମାମାଲି ବି ଏବେ ତାର ବସ୍ ସରିଲା, ଉଠୁଛି। ଆଉ ଡୁଡୁଲ ଦେଖନ୍ତୁ, ବ୍ଲଗ୍ ହେଲା ମାନେ ଖାଲି କହିବ ମୋତେ ଆଣ ଭିଡ଼ିଓରେ, ମୋତେ ନ ଆଣିକି ତମେ ଯଦି ବ୍ଲଗ୍ କରିବ ତାହେଲେ ପାପ କରୁଛ। ତ ଫାଇନାଲି ବାଡ଼ିଆଡ଼େ ବୁଲା ହେଉଛି ଆମର। ତ ଖାଇବା ପିଇବା ସରିଲା ପରେ ଟିକେ ବାଡ଼ିଆଡ଼େ ବୁଲିକି ଆମେ ବାହାରିବୁ ଆଉ ଯିବୁ। ଆଉ ଦେଖନ୍ତୁ ଗୋଟେ ଡନ୍, ଦେଖନ୍ତୁ। ଆଉ ନାଁ କଣ ଜାଣିଛନ୍ତି? ବୁଦ୍ଧିଆ। ବୁଦ୍ଧିଆ, ବୁଦ୍ଧିଆ, ସବୁ ଭଲ ତ ହାଲଚାଲ? ବୁଦ୍ଧିଆ, ସବୁ ଭଲ ତ? ଇଏ ହେଉଛି ମାମୁଙ୍କ ପୋଷା କୁକୁର। ମାମାଲି ତ ଚିହ୍ନିଛି?
ହଁ।
ଡାକୁନି ତ ମାମାଲି।
କିନ୍ତୁ ଯୋଉ ବି କୁକୁର ସେ ଏମିତି ପୁରା ଆସିବେ, ସମସ୍ତେ ସେତେବେଳେ ନମସ୍କାର କରିବେ।
ଏସ୍କର୍ଟରେ ଆଣିବେ ତମକୁ।
ଏସ୍କର୍ଟ କରିବେ।
ଆଚ୍ଛା।
ଆଉ ଗଲାବେଳେ ବି ଛାଡ଼ିବେ ନେଇକି।
ହଉ ଚାଲ ଯିବା, ତୁରନ୍ତ ଚାଲ।
ତ ଫାଇନାଲି ଏଇଟା ହେଉଛି ଓଭରାଲି ବାଡ଼ିଆଡ଼। ଆଗ ପଛ ମଝି ସବୁଆଡ଼ ଦେଖେଇଦେଲି, ଚାରିଆଡ଼ ବୁଲେଇକି କେଉଁ କେଉଁ ଗଛ ଅଛି, କ'ଣ ଅଛି, ଆପଣ ଟିକେ ଭିଡ଼ିଓ ପଜ୍ କରି ଦେଖିକି ଚିହ୍ନିଯିବେ। ତ ଚାଲନ୍ତୁ ଯିବା, ବାହାରିବା, ଅଲାରନାଥ ମନ୍ଦିର ଯିବା, ଆଉ ଜଣେ ଆଈଙ୍କ ଘରକୁ ଯିବା। ସେଠୁ ଯାଇକି ତାପରେ ଆମେ ବାହାରିବୁ ଭୁବନେଶ୍ୱର। ତାକୁ ଦିଆହେଲା ପଇସା, ସେ ସମସ୍ତଙ୍କୁ ଦେଇଦେଲା। ମାନେ ଏତେ ଖୋଲା ହୃଦୟ। ଓ ଦେଖେ ଟିକେ, ଭାବୁଛି ଦେବି କି ନାହିଁ।
ନା ନା ନା, ଦେନି ଦେନି ଦେନି।
ଏଠି ଦେଖନ୍ତୁ, ଗୋଟେ କୁକୁର ଅଛି, ପୁରା ଡେଞ୍ଜର, ପୁରା ଏ ଛାଡ଼ିବନି। ଚୋର ଆସିଲା ମାନେ ତାକୁ ପୁରା ଖାଇଦବ। ପପି, କଣ କଣ? ଭୋକା ସିଏ ଦଉଛି।
ଦେଖନ୍ତୁ କେମିତି ଶୋଇଛି, ପ୍ରବଳ ନିଦ। ତାକୁ ଏଇଠି ଆଣିଲି, ସେ ଏଇଠି ମାମୁଁଙ୍କୁ ଦେଖିକି ଏଇଠି ଶୋଇପଡ଼ିଲା ଆଗ, ତାପରେ ପୁରା ବହରା ନିଦ ତାକୁ। ଆମେ ସମସ୍ତେ ଏ ଘରେ ଗପୁଛୁ, କିନ୍ତୁ ସେ ଶୁଣିପାରୁନି।
ସିଏ ଏବେ କୋଉ ଦୁନିଆରେ ଅଛି ନିଜେ ବି ଜାଣିନି।
ସ୍ୱପ୍ନ ଦେଖୁଛି ସେ। ପେଟ ଖାଲି, ପେଟ ଖାଲି, ଖାଇବା ନାହିଁ। ତ ଗଲେ ଅଜା ଘରେ ଖୁଆଇବି।
ଚାଲ।
ବାହାରୁଛୁ ଏବେ ଆଉ।
ଅଜା ଘର, ଆଈ ଘର, ଅଜା ଘର, ଆଈ ଘର, ଅଜା ଘର, ଆଈ ଘର।
ତ ଫାଇନାଲି ପହଞ୍ଚିଗଲୁ ଆମେ ଅଲାରନାଥ ମନ୍ଦିରରେ।
ତ ଫାଇନାଲି ସାଙ୍ଗମାନେ, ଅଲାରନାଥ ମନ୍ଦିର ଭିତରେ ବୁଲାବୁଲି ଚାଲିଛି ଆଉ ବଢ଼ିଆ ଦର୍ଶନ ଗୋଟେ ହେଲା ବାବାଙ୍କର। ଆପଣ ତ ଦେଖିଲେ ମସ୍ତ ଦର୍ଶନ। ଆଉ ସନ୍ଧ୍ୟାବେଳେ ଭିତରେ ଯେଉଁ ପବନ ହେଉଛି, ଅଲଗା ପ୍ରକାର ପବନ, ପୁରା ମାହୋଲ ପୁରା ଫୁଲ୍ ବୋବାଲ। ତ ପୁରା ମାନେ ମନ୍ଦିର ବାହାରେ ଆପଣ ଦେଖିଲେ ସେଠି ଯେଉଁ ଭିଡ଼, ମାନେ ଭିତର ସେତେ ଫାଙ୍କା। ମାନେ ସବୁ ଲୋକ ଅଲମୋଷ୍ଟ ପଳେଇଛନ୍ତି ମେଲଣ ବୁଲିବାକୁ। ତ ମନ୍ଦିର ଭିତରେ ଏତେ ଗହଳି ନାହିଁ, ପୁରା ଆରାମସେ ଆପଣ ଆସିକି ମାନେ ପୁରା ବଢ଼ିଆ ସେ ଦର୍ଶନ କଲୁ, ବଢ଼ିଆ ଦର୍ଶନ ଗୋଟେ ହେଲା। ତ ଚାଲନ୍ତୁ ଯିବା, ଏବେ ବାହାରିବା ଆମେ ଭୁବନେଶ୍ୱର।
ବେଟୁ, ତତେ ଭଲ ଲାଗିଲା? ବେବି, ତତେ ଭଲ ଲାଗିଲା? ହାପି ହାପି ବେବି, ତୁ ହାପି? ସେ ହାପି ହାପି, ଓକେ। ଆଚ୍ଛା, ସେ ହାପି ହାପି, ଓକେ। ଫାଇନାଲି ରିଟର୍ନ କରୁଛୁ ଆଉ। ଦିନରେ ଆସିଥିଲୁ ବୋଲି ଗୋଟେ ବହୁତ ଭଲ ଡିସିସନ୍ ନେଇଥିଲୁ, ଆଉ ନହେଲେ ଏଇ ଗହଳିରେ ଫସିକି ଥାନ୍ତୁ।